ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଖି ଓ୍ବାନ ଷ୍ଟପ୍ କେନ୍ଦ୍ର ତରଫରୁ ସମାଜରୁ ଲିଙ୍ଗଗତ ଭେଦଭାବ ତଥା ମହିଳା ହିଂସା ଦୂରୀକରଣ ନିମନ୍ତେ ଆନ୍ତର୍ଜାତିକ ସ୍ତରରେ ପାଳିତ 16 ଦିନିଆ କାର୍ଯ୍ୟକ୍ରମ 25 ନଭେମ୍ବରରୁ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଏସ୍ସିବି ମେଡିକାଲ କଲେଜ ପରିସରରେ ଥିବା ମାନସିକ ବିଭାଗରେ କାର୍ଯ୍ୟରତ ସଖୀ କେନ୍ଦ୍ରରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତାର ପୁରସ୍କାର ବିତରଣୀ ଉତ୍ସବ ସମ୍ପାଦିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ସିବି ମେଡିକାଲ କଲେଜର ମାନସିକ ବିଭାଗର ଡାଇରେକ୍ଟର ନିର୍ଦ୍ଦେଶକ ଡାକ୍ତର ଅଜୟ ମିଶ୍ର, ବରିଷ୍ଠ ମନସ୍ତତ୍ତ୍ୱବିତ୍ ତଥା ସମାଜସେବୀ ଶାରଦା ଭାରତୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସ୍ୱର୍ଣ୍ଣମୟୀ ଦାସ, ଏସ୍ଡବ୍ଲ୍ୟୁଓ ସଙ୍ଗୀତା ପାଢ଼ୀ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଡାକ୍ତର ଅଜୟ ମିଶ୍ର ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ସମାଜର ବିଭିନ୍ନ ଘଟୁଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ପ୍ରତିଯୋଗିତାରେ ଶାରଦା ଭାରତୀ ସଭାପତିତ୍ୱ କରିଥିବା ବେଳେ ଶୁଭଶ୍ରୀ ଦାସ ଚିତ୍ରାଙ୍କନ ପ୍ରତିଯୋଗିତାର ଉଦ୍ଦେଶ୍ୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଖୀର ପରିଚାଳିକା ପାର୍ବତୀ ନାୟକ ସହିତ ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶେଷରେ ତନ୍ମୟୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଟପିକ୍ ସେୟା ନଥିଲା।
ଦେଖନ୍ତୁ, ନଭେମ୍ବର 25ରୁ ଡିସେମ୍ବର 10, ଏ 16 ଦିନିଆକୁ ଆମେ 16 ଡେଜ୍ ଆକ୍ଟିଭିଜିମ୍ ପିରିୟଡ଼ ବୋଲି କହୁ, ଯୋଉଠି ମହିଳାମାନଙ୍କ ଉପରେ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ପ୍ରକାର ହିଂସାର ସମ୍ମୁଖୀନ ହେଉଛନ୍ତି ବୋଲି ଅନୁଭବ କରାଯାଏ ଏବଂ ରିପୋର୍ଟ ମଧ୍ୟ କହୁଛି। ତ ଏଇ 16 ଦିନ ଭିତରେ ଆମର ଯୋଉ କାର୍ଯ୍ୟକ୍ରମ ରହିଛି, ଇଏ ଗୋଟେ କାର୍ଯ୍ୟକ୍ରମ ଯୋଉଠି ପିଲାମାନଙ୍କୁ କୁହାଯାଇଛି ଯେ ଜେଣ୍ଡର ବେସ୍ଡ ଭାଇଲେନ୍ସ, ଯୋଉଟା ମହିଳାଟିଏ ତାର ଜୀବନ ଜନ୍ମଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ କଣ କଣ କୋଉ କୋଉ ଜାଗାରେ ସେ ହିଂସାର ସମ୍ମୁଖୀନ ହୋଇଥାଏ। ଯଦି ଭାବୁଛ ମହିଳାମାନେ ହିଂସାର ସମ୍ମୁଖୀନ ହଉଛନ୍ତି, ତାଙ୍କ ଉପରେ ତମେ ଡ୍ରଇଂ କରିବ ଏବଂ ଡ୍ରଇଂଟିକୁ ପ୍ଲେସ୍ କରାଯିବ। ତାଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସେମାନଙ୍କୁ ବଛାଯିବ, ତାଙ୍କୁ ପ୍ରାଇଜ ଦିଆଯିବ। ଶୁଣନ୍ତୁ, ହିଂସା ହଉଛି ବୋଲି ମଣିଷ ବୁଝିବା ଦରକାର, ମହିଳାମାନେ ବୁଝିବା ଦରକାର, ସମାଜ ବୁଝିବା ଦରକାର ଯେ ମହିଳାମାନେ ବିଭିନ୍ନ ସ୍ତରରେ ଘରଠୁ ଆରମ୍ଭ କରି ସର୍ବସାଧାରଣ ସ୍ତରଠୁ ଆରମ୍ଭ କରି କର୍ମକ୍ଷେତ୍ରରେ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ହିଂସାର ସମ୍ମୁଖୀନ ହଉଛନ୍ତି। ତାକୁ ପିଲାମାନେ କିଭଳି ଭାବରେ ବିଚାର କରିପାରିବେ? ତେଣୁ ସିଏ ଯଦି ଦେଖୁଛନ୍ତି ଘର ଭିତରେ ବା ବାହାରେ କେବଳ ଅନୁଭବ କରୁଛନ୍ତି, ତାଙ୍କ ଭିତରେ ଗୋଟେ ସଚେତନତା ପ୍ରଦାନ କରିବା ପାଇଁ ଏ କାର୍ଯ୍ୟକ୍ରମଟି ରଖାଯାଇଛି। ପିଲାମାନେ 82 ଜଣ ପିଲା ଭାଗ ସିଲେକ୍ସନ ପାଇଁ ବିଭିନ୍ନ ସ୍କୁଲ ସେମାନେ ଏଠିକୁ ଆସିଛନ୍ତି। ଏମାନଙ୍କ ଭିତରୁ ଆମେ ବେଷ୍ଟ ଥ୍ରୀ ଦବୁ, ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିବୁ। ବାକି 10 ଜଣଙ୍କୁ କନସୋଲେସନ ପ୍ରାଇଜ ଦିଆଯିବ। ସମସ୍ତଙ୍କୁ ଆମେ କିନ୍ତୁ ସାର୍ଟିଫିକେଟ ପ୍ରଦାନ କରିବୁ ଯେ ସମସ୍ତଙ୍କ ଭିତରେ ଗୋଟେ ଆମେ ଚେଷ୍ଟା କରିବୁ ଯେ ହିଂସାଟା କୋଉ ଭଳି ଭାବରେ ଗୋଟେ ଆମେ ସମାଜରେ ଗୋଟେ ମାଟେ ହିଂସାର ସମ୍ମୁଖୀନ ହଉଛି, ପିଲାମାନେ ବୁଝିବା ଦରକାର। କିନ୍ତୁ ଯେତେବେଳେ ଆମେ କହୁଛୁ ଇକ୍ୱାଲିଟି କଥା, ସମାନତା କଥା, ସମାନତା କିଭଳି ଭାବରେ ଅଣାଯାଇପାରିବ? ପୁରୁଷ ମହିଳା ସମସ୍ତେ ସମାନ, କିନ୍ତୁ ଏବେ ବି ବାଛ ବିଚାର ରହିଛି। ସେ ବାଛ ବିଚାରଟା କିଭଳି ଭାବେ ଦୂରୀକରଣ କରାଯାଇପାରିବ? ଏଇ ଯୋଉ ଆମର ଯୋଉ ଆନ୍ତର୍ଜାତିକ ମହିଳା ହିଂସା ବିରୋଧୀ ଦିବସ ନଭେମ୍ବର 25ରୁ ଆରମ୍ଭ କରି ଡିସେମ୍ବର 10 ପର୍ଯ୍ୟନ୍ତ ଚାଲିବ। ସେଥିରେ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ କରୁଛୁ ୟୁଥ୍ ମାନଙ୍କ ସହିତ। ୟୁଥ୍ କନଭେନସନ 3 ଦିନ ସରିଯାଇଛି। ଏବେ ସଖୀ ତରଫରୁ ଏଇଟାକୁ ନିଆଯାଇଛି, ପିଲାମାନଙ୍କ ଭିତରେ ଗୋଟେ ସଚେତନତା ପ୍ରଦାନ କରାଯାଇଛି।